ଛାଡ଼ନ୍ତୁ ବାପା, ମତେ ବୁଝନ୍ତୁ ମୋ କଥା ଟିକେ।
ମାରେ, ତୁ ଏତେ ବ୍ୟସ୍ତ ହନି, ଟିକେ ଧୈର୍ଯ୍ୟ ଧର।
କଣ ଏମିତି ହଉଛୁ ତୁ?
ହେ, ରାତି ଅଧଟାରେ ଏଠି ପାଲା ଚଲେଇଛି, ଚୁପ୍ କର।
କି ଯାତ୍ରା ମ ଇଏ? ହଁ।
ଅଟୋ। ହ୍ୟାଲୋ।
ହ୍ୟାଲୋ।
ଭାଇ, ଚାଲ ଜଲ୍ଦି ହସ୍ପିଟାଲ।
ପିୟୁଷ, ପିୟୁଷ, ତୁମେ ହସ୍ପିଟାଲ କଣ ପାଇଁ ଯାଉଛ? କଣ ହେଇଛି ପିୟୁଷ? ପିୟୁଷ, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ ପିୟୁଷ? ପିୟୁଷ, କେଦାର କାହାନ୍ତି? ପିୟୁଷ, କେଦାର କାହାନ୍ତି?
ହେ ମା ମଙ୍ଗଳା, ଏ କି ପରୀକ୍ଷା ନଉଛ? ମୋ ଭଉଣୀକୁ ତାଙ୍କ ସ୍ୱାମୀ ଜୀବନ ବିପଦରେ ପଡ଼ିଛି ବୋଲି ମତେ କହିବାକୁ ପଡୁଛି।
ପିୟୁଷ, ମୁଁ ପଚାରୁଛି କେଦାର କାହାନ୍ତି? ତମେ କିଛି କହୁନ କଣ ପାଇଁ? ପିୟୁଷ, କେଦାରକୁ ଫୋନ ଦିଅ।
କେଦାର ଭାଇ ଗୁଣ୍ଡାମାନେ ଆଟାକ୍ କରିଛନ୍ତି, ମୁଁ ତାକୁ ହସ୍ପିଟାଲ ନଉଛନ୍ତି।
ଦିଦି, କଣ ହେଲା? ଆରେ, ମୋ ଝିଅର କଣ ହେଲା? ସୁରଜ, ସୁରଜ, ଧରିଲୁ।
ଦିଦି।
ଧରିଲୁ ସୁରଜ, ତାକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଗୌରୀ ମା, ଆଖି ଖୋଲ।
ଗୌରୀ, ଗୌରୀ, ଆଖି ଖୋଲ।
ଗୌରୀ ଦିଦି, ଦିଦି, କଣ ହେଲା ତମର?
ଆଖି ଖୋଲ ମା। ଗୌରୀ, ଗୌରୀ।
ମାରେ, ଆଖି ଖୋଲ ମା। ଗୌରୀ, ଆଖି ଖୋଲ।
ଗୌରୀ।
ଗୌରୀ।
ଦିଦି।
ଆରେ ଯାଉଛୁ।
ଗୌରୀ ଦିଦି।
ଆରେ, ତାକୁ ଅଟକା।
ଡ୍ୟାଡ୍, ଗୌରୀ ଦିଦି ପିୟୁଷଙ୍କ ସହିତ କଥା ହେଲା ବେଳେ ମୁଁ ଶୁଣିଥିଲି କେଦାର ଭାଇଙ୍କୁ କୁଆଡ଼େ ଗୁଣ୍ଡାମାନେ ଆଟାକ୍ କରିଛନ୍ତି ଆଉ ସେମାନେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି।